ଫ୍ରେଣ୍ଡସ୍, ଆଜିର ଡିସ୍କସନ୍ ହେଉଛି ସୁପ୍ରିମକୋର୍ଟ ଡିକ୍ଲାଇନ୍ କଲା request seeking uniform marriage age for men and women. Uniform marriage age କ'ଣ, ସବୁ କିଛି ବୁଝେଇବି। ଇତିହାସକୁ ନେଇକି ଫ୍ରେଣ୍ଡସ୍ ଆପଣଙ୍କୁ ଏ ଯାଏଁ ଆସିବି ଆଉ ବାହାଘରର ସଠିକ ବୟସ କ'ଣ ହେବା ଉଚିତ, ଯାହା ଉପରେ ଆଲୋଚନା ଚାଲିଛି, ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ଠିକ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି କି ଭାରତରେ ବାହାଘର ହେବା ପାଇଁ ବୟସ କେତେ ଦରକାର, ରାଇଟ୍? ଆପଣମାନେ ଜାଣିଛନ୍ତି, ଯୋଉ ଚାଇଲ୍ଡ ମ୍ୟାରେଜ ଅଛି ବା ଯୋଉ ବାଲ୍ୟ ବିବାହ ଅଛି, ଏହା ବେଆଇନ। ଠିକ ଅଛି? ଯଦି ବାଲ୍ୟ ବିବାହ କରାଯାଉଅଛି, ତେବେ ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯାଉଛି। ବିଶେଷ କରି ଚାଇଲ୍ଡ ମ୍ୟାରେଜ କଥା ସେତେବେଳେ କୁହାଯାଏ ଯେତେବେଳେ ଝିଅର ବିବାହ ବୟସ ହୋଇନଥିବ। ଯଦି ଫ୍ରେଣ୍ଡସ୍ ଆମେ ଆମର ହିନ୍ଦୁ ରୀତିନୀତି ପରମ୍ପରାକୁ ଦେଖିବା ବା ଯାହା ସରକାର ଅନୁମୋଦନ କରିଛନ୍ତି, ଝିଅକୁ 18 ଆଉ ପୁଅକୁ 21 ହେଲେ ବାହାଘର ହୋଇପାରିବ। କ୍ୱେଶ୍ଚିନ୍ ଆସୁଛି ଫ୍ରେଣ୍ଡସ୍, ଝିଅକୁ 18 ଆଉ ପୁଅକୁ 21, ଏହା କ'ଣ ଗୋଟେ ଡିସ୍କ୍ରିମିନେସନ ନୁହେଁ? ଏହା କ'ଣ ଏକ ଭେଦଭାବ ନୁହେଁ? ଆଲୋଚନା ବି କରିବା କି 18 ବର୍ଷରେ ଯଦି ଗୋଟେ ଝିଅ ବାହା ହଉଛି, କ'ଣ ପ୍ରୋବ୍ଲେମ ହେଉଛି? ଓକେ, ଆଉ ଯଦି ଗୋଟେ ଝିଅ 21 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱରେ ବାହା ହଉଛି, ତେବେ କ'ଣ ବେନିଫିଟ ହବ? ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନାକୁ ଆମେ ଆଗକୁ ନବା ଆଉ ଯାହା ରିସେଣ୍ଟ ନ୍ୟୁଜ ଅଛି, ଏଇଟା ମୁଁ ଲାଷ୍ଟକୁ ଜଣେଇବି। ପ୍ରଥମେ ଫ୍ରେଣ୍ଡସ୍ ମୁଁ ଇତିହାସକୁ ଆସୁଛି। ଓକେ, କ'ଣ ଇତିହାସ କହୁଛି ଫ୍ରେଣ୍ଡସ୍? ଆଗରୁ ନା, ଓକେ, ବାହାଘର ବୟସ ପାଇଁ ସେମିତି କିଛି ନିୟମ ନଥିଲା। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, 19 ସେଞ୍ଚୁରୀ, 1900 ମସିହା ପ୍ରାରମ୍ଭିକ ପର୍ଯ୍ୟାୟ ଆପଣଙ୍କୁ କହିବି, ୱିମେନ୍ ମାନଙ୍କୁ, ନାରୀ ମାନଙ୍କୁ, ଝିଅ ମାନଙ୍କୁ, ମହିଳା ମାନଙ୍କୁ ସେମିତି କିଛି ଅଧିକାର ହିଁ ଦିଆଯାଉନଥିଲା। ନା ଏଡୁକେସନ ଦିଆଯାଉଥିଲା, ନା ଫ୍ରେଣ୍ଡ ସୋସାଇଟିରେ ଦିଆଯାଉଥିଲା। 19 ସେଞ୍ଚୁରୀ ବେଳକୁ ଏଇ ମ୍ୟାରେଜ ଏଜ୍ 10 ବର୍ଷ ଥିଲା। ଠିକ ଅଛି? ଏକ ଆକ୍ଟ ଆସୁଛି, ଆକ୍ଟ ହଉଛି ଶାରଦା ଆକ୍ଟ 1929, ଯେଉଁଠି ମିନିମମ୍ ଏଜ୍ ଗର୍ଲସ ମାନଙ୍କ ପାଇଁ 14 ବର୍ଷ ରଖାଗଲା ଆଉ ବଏଜ ମାନଙ୍କ ପାଇଁ 18 ବର୍ଷ ରଖାଗଲା। ମାନେ ପ୍ରଥମେ ଯେତେବେଳେ ଶାରଦା ଆକ୍ଟ 1929 ଆସୁଛି, ଝିଅମାନଙ୍କୁ 14 ବର୍ଷରେ ବାହାଘର କରିବା ପାଇଁ ନିୟମ ଥିଲା, ପୁଅଙ୍କୁ 18 ବର୍ଷରେ ବାହାଘର କରିବା ପାଇଁ ନିୟମ ଥିଲା। ଲାଟର ଏଥିରେ କିଛି ଆମେଣ୍ଡମେଣ୍ଟ ହେଲା, ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଇ ଏଜ୍ 15 ଆଉ 18କୁ ଗଲା। ମାନେ ଝିଅଙ୍କୁ 15 ବର୍ଷ ହେଲେ, ପୁଅଙ୍କୁ 18 ବର୍ଷ ହେଲେ, ଯୋଉଟାକି 1978ରେ ଏଇ ଶାରଦା ଆକ୍ଟକୁ ଆମେଣ୍ଡମେଣ୍ଟ କରାଯାଇଥିଲା। ଠିକ ଅଛି? ଯୋଉଟାକି 1929ର ଆକ୍ଟ ଥିଲା। ଫ୍ରେଣ୍ଡସ୍, ଘଟଣାକ୍ରମକୁ ନା ଧୀରେ ଧୀରେ ଆପଣମାନେ ବୁଝିକି ଯିବେ, ସବୁ କିଛି ଆପଣମାନେ ବୁଝିପାରିବେ। ନେକ୍ସଟ କ'ଣ ଆସୁଛି? ହିନ୍ଦୁ ମ୍ୟାରେଜ ଆକ୍ଟ 1955। ଠିକ ଅଛି? ତାର ସେକ୍ସନ 5(3) ରେ କ'ଣ କୁହାଗଲା? Sets minimum age of 18 for the bride. ମାନେ କନ୍ୟା, ଯୋଉ ବର ଆଉ କନ୍ୟା, ଯୋଉ କନ୍ୟା ଅଛି, ଠିକ ଅଛି, ବା ଯୋଉ ବଧୂ ଅଛି, ତାକୁ 18 ଆଣ୍ଡ ଗ୍ରୁମ ପୁଅ କୁ 21 ହେଲେ ଏହା ବାହାଘର ହବ। ମାନେ ବର୍ତ୍ତମାନ ଟାଇମରେ ଆମେ ତାକୁ ହିଁ ମାନୁଛୁ। 18 ବର୍ଷ ଯେତେବେଳେ ଝିଅକୁ ହଉଛି, ପୁଅକୁ ଯେତେବେଳେ 21 ବର୍ଷ ହଉଛି, ସେତେବେଳେ ତାଙ୍କର ବିବାହ କରାଯିବ। ଠିକ ଅଛି? This is the same for Christians. ଏହା ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ମଧ୍ୟ ସେମ୍, ଯାହାକି ହଉଛି Indian Christian Marriage Act 1872। ତେବେ ମୁସଲିମ୍ସ ମାନଙ୍କ ପାଇଁ କ'ଣ ଫ୍ରେଣ୍ଡସ୍? ମୁସଲିମ୍ସ ମାନଙ୍କ ପାଇଁ ଏହା ପ୍ୟୁବର୍ଟି, ଯେତେବେଳେ ଯୌବନ ପ୍ରାପ୍ତ ହୁଏ, ସେତେବେଳେ ଏଇ ବାହାଘର କରାଯାଇଥାଏ। ଆଉ ଏଠି ସାଧାରଣତଃ ବୟସ 15କୁ ଧରାଯାଇଥାଏ। ମାନେ ଯେତେବେଳେ ପୁଅ ଝିଅ 15 ଟର୍ନ କରୁଛନ୍ତି, ସେତେବେଳେ ସେମାନଙ୍କର ବାହାଘର କରାଯାଇ ପାରିବ। ଠିକ ଅଛି? ତେବେ ସ୍ପେଶାଲ ମ୍ୟାରେଜ ଆକ୍ଟ 1954ରେ ଚାଇଲ୍ଡ ମ୍ୟାରେଜକୁ ଅଟକାଗଲା କି ଯଦି ଚାଇଲ୍ଡ ମ୍ୟାରେଜ କରାଯିବ, ତେବେ ଦଣ୍ଡବିଧାନ କରାଯିବ। ବଟ୍ ସୋସାଇଟିରେ କୋଉଠି ନା କୋଉଠି ବାଲ୍ୟ ବିବାହ ହେଉଛି ଆଉ ଏ ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଯେତେବେଳେ ମୁଁ ଆଲୋଚନା କଲି ବା ମୁଁ ଡିସ୍କସନ କଲି କି ହିନ୍ଦୁ ମ୍ୟାରେଜ ଆକ୍ଟ 1955, ଝିଅକୁ 18, ପୁଅକୁ 21, ତେବେ ଏଇ 3 ବର୍ଷର ଗ୍ୟାପ୍ କାହିଁକି? ତେବେ କାହିଁକି ଝିଅ 21ରେ ବାହା ନ ହବ? ଯଦି ଆମେ ସବୁବେଳେ କହୁଛୁ ଇକ୍ୱାଲ ରାଇଟ୍, ସମାନ ଅଧିକାର ଦବା, ଆଜିର ସମୟରେ ପୁଅ ଝିଅ ସବୁ ସମାନ, ତେବେ ଝିଅ ବି 21ରେ ବାହା ହଉ। ଠିକ ଅଛି? ଆଚ୍ଛା, ଏଥିପାଇଁ ଫ୍ରେଣ୍ଡସ୍ ଲାଟର ଏକ କମିଟି ଗଠନ ହେଲା, ଯୋଉ କମିଟି ଯୋଉ ଆପଣଙ୍କର ଜୟା ଜେଟଲି ଅଛନ୍ତି, ତାଙ୍କ ନେତୃତ୍ୱରେ ହେଲା। ସମତା ପାର୍ଟିର ପ୍ରେସିଡେଣ୍ଟ ଥିଲେ ଜୟା ଜେଟଲି, ଯାହାକି 2020ର recommendation Women and Child Development କରିଥିଲା, ଠିକ ଅଛି? ଯେଉଁଠି ତାଙ୍କର କିଛି ରେକମେଣ୍ଡେସନ୍ସ ଆସିଲା, ଯୋଉ ରେକମେଣ୍ଡେସନରେ କୁହାଗଲା କି ନାଇଁ, ଆମେ ବହୁତ ସାରା ସର୍ଭେ କଲୁ, ଆମେ ବିଭିନ୍ନ ଲୋକଙ୍କର ମତ ନେଲୁ, ଆଉ ଆମେ ଏକଥା କହୁଛୁ କି ଏ ଯୋଉ ଅନ୍ତର ପାନ୍ତର ହଉଛି, ଆକୁ ରୋକାଯାଉ, ଝିଅଙ୍କର ଯୋଉ ମ୍ୟାରେଜ ଏଜ୍ ଅଛି ଏହାକୁ ଅତି କମରେ 21 କରାଯାଉ, ଆଉ ଯୋଉ ପୁଅଙ୍କର ମ୍ୟାରେଜ ଏଜ୍ ଅଛି 21, ସେଇଟା 21ରେ ଥାଉ। ଓକେ, ତେବେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି କି ସାର୍, ଯଦି ଝିଅଙ୍କର ମ୍ୟାରେଜ 18 ବର୍ଷରେ ହଉଛି, ପ୍ରୋବ୍ଲେମ କ'ଣ ଅଛି? ମୁଁ ଜଣାଉଛି ଫ୍ରେଣ୍ଡସ୍, ପ୍ରୋବ୍ଲେମ କ'ଣ ଅଛି। ଓକେ, ଦେଖନ୍ତୁ, ଆମ ସୋସାଇଟିରେ ବା ଆମ ସମାଜରେ, ରାଇଟ୍, କିଛି ମାତ୍ରାରେ, ରାଇଟ୍, ହୁଏତ ଏଇଟା ମୋର ବ୍ୟକ୍ତିଗତ ବା ଏଇଟା ମୋର ପର୍ସନାଲ ମତ ଥାଇପାରେ, ଆପଣମାନେ ମୋ ସହିତ ପସନ୍ଦ ମାନେ ମୋ କଥାକୁ କରି ନ ପାରନ୍ତି। ଆଉ ଏ କ୍ଲାସରେ ମୋର ବହୁତ ବାପା ମା, ରାଇଟ୍, ବହୁତ ପ୍ୟାରେଣ୍ଟସ୍ ସେମାନେ ଦେଖୁଛନ୍ତି, ରାଇଟ୍, ଆଉ ତାଙ୍କୁ ମଧ୍ୟ ମୁଁ ଏ ମେସେଜ ଦେବା ପାଇଁ ଚାହୁଁଛି, ଠିକ ଅଛି? ସେମାନଙ୍କୁ ନା ପ୍ରଥମେ କୋଉଠି ନା କୋଉଠି ଏଇଟା ମୁଣ୍ଡରେ ଅଛି କି ଆମ ପାଇଁ ବୋଝ ହଉଛି ଝିଅ, ଠିକ ଅଛି, ମୁଁ ଯେତେ ଶୀଘ୍ର ଝିଅକୁ ବାହାଘର କରିଦେବି ସେତେ ଭଲ, ଠିକ ଅଛି, ମୋ ମୁଣ୍ଡରୁ ଟେନସନ ଯିବ, ଠିକ ଅଛି। ଫ୍ରେଣ୍ଡସ୍, ବହୁତ ଗରିବ ପରିବାର ଅଛନ୍ତି, ଠିକ ଅଛି, ବହୁତ ପରିବାର ଆର୍ଥିକ ଅନଟନ, ଆର୍ଥିକ ସଙ୍କଟ ଦେଇକି ଗତି କରୁଛନ୍ତି। ଯେତେବେଳେ ଝିଅକୁ 18 ବର୍ଷ ହେଇଯାଉଛି ନା, ସାଙ୍ଗେ ସାଙ୍ଗେ ଯଦି ସେ ଝିଅକୁ ଅନ୍ୟ କୌଣସି ପରିବାର ପସନ୍ଦ କରୁଛନ୍ତି, ଝିଅ ଟିକେ ସୁନ୍ଦର ଅଛି, ଝିଅ ଯଦି ଟିକେ ମିନିମମ୍ କ'ଣ କିଛି ପାଠ ପଢି ଦେଇଛି, ଠିକ ଅଛି, ଏଭଳିଆ ପୁଅ ତତେ ଆଉ ମିଳିବନି, ତୁ ଆକୁ ହିଁ ବାହା ହେଇଯା। 18 ବର୍ଷରେ ଝିଅଟି ବାହା ହବ, ରାଇଟ୍? ପୁଅକୁ ତ ଅଧିକ ବୟସ ହେଇଥିବ। ଝିଅ 18 ବର୍ଷରେ ବାହା ହେଇକି 19-20 ବର୍ଷରେ ମା ହବା ପାଇଁ କ'ଣ ଫିଟ୍ ଥାଏ? ଫିଜିକାଲି କ'ଣ ସେ ଫିଟ୍ ଥାଏ ଗର୍ଭଧାରଣ କରିବା ପାଇଁ? ଆପଣଙ୍କୁ ପଚାରୁଛି। ଆଉ ଯଦି ଜଲ୍ଦି ଗର୍ଭଧାରଣ କରିବ ବା ଯଦି ଜଲ୍ଦି ମା ହବ, ତେବେ ଯେଉଁ ଗର୍ଭପାତର ସମସ୍ୟା ତଥା ମାନେ ଆପଣ କହିପାରିବେ ଯୋଉ ମଦର ମୋର୍ଟାଲିଟି ରେଟ୍ ଅଛି, ଏଇଟା ବଢୁନି? ଯୋଉ ଶିଶୁ ଜନ୍ମ ହବ, ଯଦି ମାକୁ ସେତିକି ମାତ୍ରାରେ ପୋଷଣ ମିଳିନଥିବ, ତେବେ ସେ ପୁଅ କଣ ମାଲନ୍ୟୁଟ୍ରିସନର ଶିକାର ହବ ନାହିଁ? ମୁଁ ଠିକ କହୁଛି, ଭୁଲ କହୁଛି, ବିଚାର ଆପଣଙ୍କର। ଆଗକୁ ଆସନ୍ତୁ। 18 ବର୍ଷ, ଗ୍ରାଜୁଏସନ କମ୍ପ୍ଲିଟ ହେଇନି, ଠିକ ଅଛି, ମାନେ ଯୋଉ ଗ୍ରାଜୁଏଟ ଝିଅ ହବ, ରାଇଟ୍, ଝିଅର ଇଚ୍ଛା ଅଛି ପିଜି କରିବା ପାଇଁ, କୋଉଠି ନା କୋଉଠି ସେ ପାଠକୁ ଅଟକା ଯାଉନି? ଯେତିକି ସ୍ୱାଧୀନତା ଗୋଟେ ଝିଅକୁ ତା ବାପ ଘରେ ଥାଏ, କଣ ସେତିକି ସ୍ୱାଧୀନତା, ସେତିକି ଫ୍ରିଡମ ତାକୁ ତା ଶାଶୁ ଘରେ ମିଳିଥାଏ? ତେବେ ଫ୍ରେଣ୍ଡସ୍, ପାଠ ରହିଲା ଅଧା ଅଧୁରା, ତ ପାଠ ସେ କମ୍ପ୍ଲିଟ କରିପାରିଲା ନାହିଁ। ଆଚ୍ଛା, ଆଉ ଶୁଣନ୍ତୁ ନା, ଝିଅର ସ୍ୱପ୍ନ ଅଛି ସେ ଆଇଏଏସ୍ ହବ, ଝିଅର ସ୍ୱପ୍ନ ଅଛି ଓଏଏସ୍ ହବ, ବଟ୍ ଘରେ ଆମେ କ'ଣ କହୁଛୁ? ନାଇଁ ନାଇଁ, ତୁ ଶୀଘ୍ର ବାହା ହେଇଯା, ତୁ ତ ଶାଶୁ ଶ୍ୱଶୁର ଘରେ କ'ଣ କରିବୁ? ଆରେ ଭାଇ, ସେ କ'ଣ କରିବ? ଯେତିକି ଅପରଚ୍ୟୁନିଟି ଆପଣ ଦେଇପାରିବେ, ଯେତିକି ଅପରଚ୍ୟୁନିଟି ମାନେ ବାପା ମା ଦେଇପାରିବେ, ସେତିକି ଅପରଚ୍ୟୁନିଟି ଆଉ କେହି ଦେଇପାରିବେ ନାହିଁ। ତା ସ୍ୱପ୍ନ ବି ମରିଗଲା। ଆଚ୍ଛା, ଆଉ ଗୋଟେ କଥା, ରାଇଟ୍, ଏଇଟା ମୋ କ୍ଲାସରେ ଥିବା ସବୁ ଝିଅଙ୍କୁ ମୁଁ କହୁଛି, ରାଇଟ୍, କାଲି ଏଇଟା ମୁଁ ଡିସ୍କସନ୍ ବି କରୁଥିଲି। ଆପଣମାନେ ନା ଫ୍ରେଣ୍ଡସ୍, ବିଶେଷ କରି ଝିଅଙ୍କ କଥା କହୁଛି, ପୁଅଙ୍କ କଥା କହୁନି, ଏତେ ଯୋଗ୍ୟ ହୁଅ ନା, ଲମ୍ବା ଲାଇନ୍ ଲାଗିବ ଆପଣଙ୍କ ପାଇଁ, ଏକ ଏକ ଭଲ ପ୍ରସ୍ତାବ ଆସିବ ଯେମିତି ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି କି ଯୌତୁକ ଆମେ ସମସ୍ତେ ବିରୋଧ କରୁଛୁ, ଯୌତୁକ ନାହିଁ, ଯୌତୁକ ନାହିଁ। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଯୌତୁକ ଫ୍ରେଣ୍ଡସ୍ ଅଛି, ରାଇଟ୍? କୋଉଠି ନା କୋଉଠି ଝିଅ ବାହା ହେଲା ବେଳେ ବାପ କିଛି ସମ୍ପତ୍ତି ପୁଅକୁ ଦଉଛି। ଫ୍ରେଣ୍ଡସ୍, ଝିଅଙ୍କୁ କହୁଛି, ଆଠିଣି ବି ଦବ ନାହିଁ, 50 ପଇସା ହିଁ ଦବ ନାହିଁ। ତମାନେ କୁଆଡେ ଶ୍ରୀ, ତମାନେ କୁଆଡେ ଲକ୍ଷ୍ମୀ, ତମେ ମାନେ ହିଁ ଫ୍ରେଣ୍ଡସ୍ ଅମାପ ସମ୍ପତ୍ତି ଦବ ଭାଇ କାହିଁକି? ଠିକ ଅଛି। ଆଉ ଏ ବୟସରେ, ଯେତେବେଳେ କମ ବୟସରେ ଝିଅକୁ ମ୍ୟାରେଜ କରାହଉଛି, ରାଇଟ୍, ଯେତେବେଳେ ବାପା ମା ବାହାଘର କରେଇ ଦଉଛନ୍ତି କୋଉ ଭଲ ଇଞ୍ଜିନିୟର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଇଏ ସିଏ, ବଟ୍ ଆପଣଙ୍କ ଝିଅ କ'ଣ ହେଇଛି? ଆପଣଙ୍କ ଝିଅ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହଉ ନା, ସେ ବି ଚାକିରି କରୁନା, ତାକୁ ବି ଟାଇମ ଦିଅନ୍ତୁ ନା, ତାକୁ ବି ସମୟ ଦିଅନ୍ତୁ ନା। ହୁଏତ ଆପଣଙ୍କ ଇଚ୍ଛା ଠାରୁ ସେ ବଡ କିଛି କରିବ। ଆପଣ ଯାହାକୁ ଚାହୁଁନାହାନ୍ତି, ତାଠାରୁ 10 ଗୁଣ କୋଉ ଭଲ ପୁଅକୁ ସେ ବାହା ହବ। ଯୋଉ କଥା ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଆଲୋଚନା କଲି ନା, ରାଇଟ୍, କୋଉଠି ନା କୋଉଠି ଫ୍ରେଣ୍ଡସ୍ ଏଇଆ ହିଁ ମାନେ ହବା ଦରକାର। ଆଉ ଯଦି ଗୋଟେ ଝିଅ 18 ବର୍ଷରେ ବାହା ହଉଛି, ହୁଏତ ଏଥିରେ ବାଧା ଆସିବ। ଯେଉଁଥିପାଇଁ ଯୋଉ ରେକମେଣ୍ଡେସନ ଆସିଛି, ସେ ରେକମେଣ୍ଡେସନରେ କୁହାଗଲା କି ଝିଅ ଅତି କମରେ 21 ବର୍ଷରେ ବାହା ହବା ଦରକାର। କୋଉଠି ନା କୋଉଠି ଏଇଟା ମୋ ବ୍ୟକ୍ତିଗତ ମତ, ହଁ, 21 ବର୍ଷ ବା ଉର୍ଦ୍ଧ୍ୱ ହେଲେ ଠିକ ଅଛି। ମାନେ ଯେହେତୁ ଆଜିକାଲି 25+ ହେଲେ ହିଁ ବାହା ହଉଛନ୍ତି, ସେଇଟା ବି ଠିକ। ତେବେ ବର୍ତ୍ତମାନ ମୁଁ ନ୍ୟୁଜକୁ ଆସୁଛି। ନ୍ୟୁଜରେ କ'ଣ କୁହାଗଲା କି ସୁପ୍ରିମକୋର୍ଟ decline request seeking uniform marriage age for men and women. Sir, decline ଅଛି, ତା ଅର୍ଥ ସୁପ୍ରିମକୋର୍ଟ କୋଉଠି ନା କୋଉଠି ମନା କଲା, ଠିକ ଅଛି, କି ଆମେ ଏଇ ୟୁନିଫର୍ମ ମ୍ୟାରେଜକୁ ନେଇକି କିଛି ଆଇନ କରିବୁନି, ଆମେ କିଛି କହିବୁ ନାହିଁ। ସୁପ୍ରିମକୋର୍ଟ ଏକଥା କାହିଁକି କହିଲା ଫ୍ରେଣ୍ଡସ୍? ଯେତେବେଳେ ନା ଏଇ ଆକ୍ଟ ଆସିବ, ଯେତେବେଳେ ଏଇଟା ଆମ ପାର୍ଲାମେଣ୍ଟରେ ଡିସ୍କସନ ହବ, ଯେତେବେଳେ ଏହା ଆଇନରେ ପରିଣତ ହବ, ଫ୍ରେଣ୍ଡସ୍, ଏଠି ବହୁତ ସାରା ଚ୍ୟାଲେଞ୍ଜେସ୍ ବି ଅଛି, ଠିକ ଅଛି। ବହୁତ ସାରା ଚ୍ୟାଲେଞ୍ଜେସକୁ ଗଭର୍ଣ୍ଣମେଣ୍ଟ ଫେସ୍ କରିବ। ଆଉ ଏକଥା ସାଙ୍ଗେ ସାଙ୍ଗେ ଲାଗୁ ହେଇଯିବନି। ଧରାଯାଉ ଏଇ ବର୍ଷ ଏଣ୍ଡ ସୁଦ୍ଧା ଏମିତି କିଛି ଗୋଟେ ଆଇନ ଆସିଲା, ଆକୁ ଲାଗୁ ହବା ପାଇଁ ବି ନା ଏ ପ୍ରାବଧାନ ବି ଅଛି, 2-3 ବର୍ଷ ସମୟ ଦିଆଯିବ। ହଠାତ୍ ଫ୍ରେଣ୍ଡସ୍ ଲାଗୁ କରିବେ ନାହିଁ। ସୁପ୍ରିମକୋର୍ଟ ସିମ୍ପଲ ଏତିକି କହୁଛି। ଅଶ୍ୱିନୀ କୁମାର ଉପାଧ୍ୟାୟ, ଠିକ ଅଛି, ଏକ ପିଟିସନ ଫାଇଲ କରିଥିଲେ ସୁପ୍ରିମକୋର୍ଟରେ। ଅଶ୍ୱିନୀ କୁମାର ଉପାଧ୍ୟାୟ କହିଲେ କି 125 country world wide uniform marriage ଏଜ୍କୁ ଆଣିଛି, ତେବେ ଆମ ଦେଶ କାହିଁକି ନୁହେଁ? ଆଉ ଆପଣ ଏଥିରେ କିଛି କୁହନ୍ତୁ। ସୁପ୍ରିମକୋର୍ଟ କହିବା କଥା, ମୁଁ କ'ଣ ଏଥିରେ କହିବି? ଏ ଆଲୋଚନା କାହାର? ଏ ଆଲୋଚନା ପାର୍ଲିଆମେଣ୍ଟର, ଏ ଆଲୋଚନା ସଂସଦର, ଏ ଆଲୋଚନା ହଉଛି ସେ ମନ୍ଦିରର ଯେଉଁଠି ଆପଣଙ୍କ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଏମପି ମାନେ ଅଛନ୍ତି, ସେମାନେ ବସିବେ, ସେମାନେ ଆଲୋଚନା କରିବେ କ'ଣ ଠିକ କ'ଣ ଭୁଲ, ସେମାନେ ଯେଉଁମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି କହିବେ। ଫ୍ରେଣ୍ଡସ୍, ସୁପ୍ରିମକୋର୍ଟ କ'ଣ କହିଲା କି is the exclusive custodian of the constitution, but parliament is also a custodian, right? ମାନେ ଏ ଡିସିସନ ପାର୍ଲାମେଣ୍ଟରେ ହବ, because friends, ଏହା ଡ୍ରାଫ୍ଟ ହବ, ଡ୍ରାଫ୍ଟ ପରେ ଫ୍ରେଣ୍ଡସ୍ ବିଲ୍ ହବ, ଦେନ୍ ଲୋକସଭାରେ ଏଇଟା ଆସିବ, ଲୋକସଭାରେ ପାସ୍ ହେଲା ପରେ ଲୋକସଭାରେ ଆଲୋଚନା ହବ, ଦେନ୍ ତାପରେ ଫ୍ରେଣ୍ଡ ରାଜ୍ୟସଭାକୁ ଯିବ, ରାଜ୍ୟସଭାରେ ଆଲୋଚନା ହବ, ଦେନ୍ ରାଷ୍ଟ୍ରପତି ସିଗ୍ନେଚର କରିବେ। ଆଉ ଆ ଭିତରେ ସମସ୍ତଙ୍କ ମତ ବି ଫ୍ରେଣ୍ଡ ଶୁଣାଯିବ। ଇଏ ହଉଛି friends uniform marriage age for men and women, ଯୋଉଠି ଅଶ୍ୱିନୀ କୁମାର ଉପାଧ୍ୟାୟ ଏହାକୁ 21 କରିବା କଥା ଝିଅଙ୍କୁ କହିଲେ, ଯାହାକି ଡିସ୍କ୍ରିମିନେସନକୁ ଦୂର କରିପାରିବ। ଭାବୁଛି ଗୋଟେ ବହୁତ ହି ଭଲ ଡିସ୍କସନ ଥିଲା। ଏଥିରେ ମୁଁ ମୋର କିଛିଟା ବ୍ୟକ୍ତିଗତ ମତ ଯଦି ରଖିଲି, ହୁଏତ ଆପଣଙ୍କୁ ପସନ୍ଦ ଆସି ନଥାଇପାରେ, ବଟ୍ ଆ ମାଧ୍ୟମରେ ଆପଣମାନେ ବହୁତ ସାରା ଜିନିଷ ଜାଣିବାକୁ ମଧ୍ୟ ପାଇଲେ। ଅନଏକାଡେମୀରେ ବ୍ୟାଚ୍ ଆମେ ଲଞ୍ଚ କରିଦେଇଛୁ। RI, ARI, ଅମିନ, ଜେଆର୍ଆଇ ବି ବ୍ୟାଚ୍ ଲଞ୍ଚ 20% ଡିସକାଉଣ୍ଟ ସହିତ, ଅପ୍ ଟୁ 3 ମନ୍ଥର ଏକ୍ସଟେନସନ୍। ଏଇଟା ହେଉଛି ପିଇଓ ବ୍ୟାଚ୍, ଠିକ ଅଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର RI, ARI, ଅମିନ, JRA batch, okay. ଲକ୍ଷ୍ୟ ସ୍ପେଶାଲ ଫାଉଣ୍ଡେସନ ବ୍ୟାଚ୍ କୋର୍ସ OCS ପାଇଁ ଅଛି, ଜଏନ୍ କରିପାରିବେ। ଓଡ଼ିଆ ଗ୍ରାମାର ହଉ ବା ଇଂଲିଶ ଗ୍ରାମାର ହଉ, ବହୁତ ହି ନୋମିନାଲ ପ୍ରାଇସରେ ଆମେ ଅଫର କରୁଛୁ। SSC MTS ଆପଣମାନେ ଦେଖନ୍ତୁ, ସଶସ୍ତ୍ର ପୋଲିସ ଫାଉଣ୍ଡେସନ ବ୍ୟାଚ୍, ସବୁ କିଛି ପାଇଁ ଫ୍ରେଣ୍ଡସ୍ ଆପଣ ଗୋଟିଏ ରେଫରାଲ କୋଡ୍ ୟୁଜ୍ କରିବେ, ବିବି ସ୍ୱାଇଁ ଲାଇଭ୍, ଡିସକାଉଣ୍ଟ ମିଳିବ। ଡିଟେଲ ଇନଫର୍ମେସନ ଡେସ୍କ୍ରିପସନ ବକ୍ସରେ ରହିଛି, ଓକେ।